ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ଲେମ୍ବୁକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ଲେମ୍ବୁ ଘରକେ ଆନସୁଁ, ଅଧିକା ମାତ୍ରାରେ ଯଦି ଲେମ୍ବୁ ରହିଯାଏସି ବେଲେ ଗୁଟେ ଦୁଇ ଦିନ ପରେ ଖରାପ ହେଇଯାଏସି, ଆମେ ଯେତେ ଫ୍ରିଜ୍ରେ ରଖିଲେ କି ଯେତେ ଯାହା କଲେ ବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ଗୋଟେ କଣ୍ଟେନରଟେ ନେଇଯିବେ, ପ୍ଲାଷ୍ଟିକ୍ର ଡବା ହେଇଯାଉ କି ଯେନ୍ତା ବି ଡବା ହେଇଯାଉ, ଆର୍ ତାର୍ ପରେ ଆପଣମାନେ ସେଥିରେ ଟିକେ ପାଣି ଦେଇଦେବେ ଆର୍ ତାହାକେ ପୁରା ଏୟାର ଟାଇଟ୍ କରିଦେବେ। ଆର୍ ତାପରେ ଆପଣମାନେ ତାହାକେ ଫ୍ରିଜ୍ରେ ରଖିବେ ବେଲେ ଯେ ଲେମ୍ବୁଟା ଆପଣମାନେ 8 ଦିନ ୟୁଜ୍ କରୁଛନ୍, ସେଟା 15 ଦିନ ୟୁଜ୍ କରିପାରିବେ। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଯଦି କାମରେ ଆସିଥିବା ହେଲେ ଗୋଟେ ସୁନ୍ଦର ଲାଇକ୍ଟେ ଆର୍ କମେଣ୍ଟଟେ କରିବେ। ଫ୍ରେଣ୍ଡସ୍ ମାନେ, ଯିମା ଆମର ନେକ୍ସଟ ଟିପ୍ସ ଆଡ଼କେ। ଆମର ନେକ୍ସଟ ଟିପ୍ସ ଏନ୍ତା ବଡ଼ ପତିଲାକେ ନେଇକରି ଅଛି, ଯେନ୍ ପତିଲାନେ ଆମେ କିଛି ଛାନବାର୍ ଲାଗି ଟ୍ରାଏ କରସୁଁ, ଯଦି ଆମରଟା ଏନ୍ତା ଯଦି ଛନ୍ନିଟା ଛୋଟ ହେଇଯାଏସି ବେଲେ ଆମକୁ ନୂଆଟା ନେବାର୍ ପଡ଼୍ସି ୟା ଫିର୍ ବଡ଼ଟା କିଣବାର୍ ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ଗୋଟେ ପାତିଆଟେ ନେଇଯିବେ। ତାରପରେ ଆପଣମାନେ ସେହି ଚା ଛଣାକେ ୟା ଫିର୍ ଯେନ୍ସି ବି ଛନ୍ନି ଅଛି ନେଇକିନା ଆପଣମାନେ କିଛି ବି ଜିନିଷଟେ ସେଥିରେ ଛାନୁଛନ୍ ବେଲେ ବହୁତ ଇଜି ୱେରେ ଦୁହି ହାତେ ଧରିକରି ଛାନି ପାରବେ। ଗୋଟେ ହାତ ଧରିକରି ଆପଣମାନଙ୍କୁ ଛାନବାର୍ ବିଲକୁଲ ବି ନାଇଁ ପଡ଼େ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାରୁ, ଦୁନିଆର କେନ୍ କୋଣ ଭିଡ଼ିଓଟା ଦେଖୁଛନ୍, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆମର ଟିପ୍ସ ଏନ୍ତା ସବଜିକେ ନେଇକରି ଅଛି। ତ ସବଜି ଆମେ ବାହାରେ ଯଦି ରଖ୍ସୁଁ ବେଲେ 2ରୁ 4 ଦିନ ପରେ ଖରାପ ହେଇଯାଏସି, ଆଉ ଫ୍ରିଜ୍ରେ ରଖ୍ସୁଁ ବେଲେ ବି ସେଇଟା ଖରାପ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଅଧିକା ଦିନ ଲାଗି ଏନ୍ତା କାଟଲା ସବଜିକେ ଆପଣମାନେ ଯଦି ରଖବାର୍ ଲାଗି ଚାହୁଁଛନ୍ ବେଲେ ଏନ୍ତା କପଡ଼ାର ପଲି ବ୍ୟାଗ୍ଟେ ନେଇଯିବେ ଆଉ କେନ୍ସି ବି ପତିଲାରେ ସେଟାକେ ରଖିଦେବେ, ଭଲସେ ସାଫ୍ କରିଦେବେ ତାହାକେ। ଆର୍ ତାର୍ ପରେ ସେଥିରେ ଆପଣମାନେ ସବଜି ରଖିବେ ଢାପି କରି ବେଲେ ଯେନ୍ ସବଜି ଆପଣମାନେ 2ରୁ 4 ଦିନ ୟୁଜ୍ କରୁଛନ୍, ସେଟା ହପ୍ତା ଭର ୟୁଜ୍ କରିପାରିବେ, ବିଲକୁଲ ବି ଖରାପ ନାଇଁ ହୁଏ ଆଉ ପୁରା ସେଫ୍ ଆଣ୍ଡ ସିକ୍ୟୋର ରହିବା। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ଏନ୍ତା ପ୍ଲାଷ୍ଟିକ୍ ବୋଟଲ, ସ୍ପ୍ରାଇଟ୍ର 2 ଲିଟରିଆ ବୋଟଲଟେ, ଆର୍ ଯେନ୍ଟାକି ଆମେ ବିଲକୁଲ ବି ୟୁଜ୍ ନାଇଁ କରୁ, ସିର୍ଫ ଆମେ ଏଥିରେ ପାଣି ଭରବାର୍ ଲାଗି ୟୁଜ୍ କରସୁଁ। ଲେକିନ୍ ଇ ପ୍ଲାଷ୍ଟିକ୍ ବୋଟଲର ବି ଆମର ବହୁତ ହି ୟୁଜ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ କାଣା କରିଦଉଛେ, ଏନ୍ତା ଚାକୁ ଟିକେ ଗରମ କରିଦଉଛେ ଆଉ ପ୍ଲାଷ୍ଟିକ୍ ବୋଟଲର ପୁରା ମଝି ମଝି ଆପଣମାନେ ପୁରା ମଝି ମଝି ତଳ ତକ୍ କାଟବେ ଆଉ ବହୁତ ଇଜିଲି କଟିଯାଏସି, ବିଲକୁଲ ବି କିଛି ବି ଟାଇମ୍ ନାଇଁ ଲାଗେ। ଟିକେ ଆପଣମାନେ ଯଦି ଗରମ କରିଦେବେ ଚାକୁ, ଭଲ୍ ହିସାବେ ଯଦି ଗରମ ହେଇଯାଇଛେ ବେଲେ ବହୁତ ଇଜିଲି କଟିଯାଏସି। ଆର୍ ଆପଣମାନେ ଟିକେ କେୟାରଫୁଲି କରିବେ, ଯେହେତୁ ଆମର ଚାକୁଟା ଗରମ ଥିସି ବେଲେ ହାତେ ବି ଲାଗବାର୍ ଚାନ୍ସ ଥିସି। ତ ଫ୍ରେଣ୍ଡସ୍ ମାନେ, ଇଜିଲି ସେଟାକେ କାଟିଦେବେ। ଆର୍ ଗୋଟେ ପ୍ଲାଷ୍ଟିକ୍ ବୋତଲର ବହୁତ ହି ରିୟୁଜ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ମୋର୍ ବହୁତଟେ ଭିଡ଼ିଓରେ ପ୍ଲାଷ୍ଟିକ୍ ବୋତଲର ଏନ୍ତା ଟିପ୍ସ ମାନେ ସେୟାର କରିଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯାଇକିନା ଦେଖି ପକାବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବୁ ଭିଡ଼ିଓ ମାନେ ଯାଇକିନା ଚେକ୍ କରି ପକାବେ, ଗୋଟେ ନା ଗୋଟେ ଟିପ୍ସ ସବୁ ଭିଡ଼ିଓରେ ଥିସି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ମୁଇଁ ଏଇଟା ଭଲ ହିସାବେ କଟ୍ କରିଦେଲି। ଆଉ ଟିକେ ଟାଇମ୍ ଜଷ୍ଟ ଏଇଟା ଲାଗୁଛି, ଯେହେତୁ ପ୍ଲାଷ୍ଟିକ୍ ବୋତଲ ବେଲେ ମୋତେ ଟିକେ କେୟାରଫୁଲି କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଏନ୍ତା କେୟାରଫୁଲି ତାକେ କଟ୍ କରିଦେବେ। ଆର୍ ପୁରା ଦୁଇ ଫାଲ କରବାର୍ ନାଇଁନ ଆମକୁ, ଜଷ୍ଟ ଟିକେ ତଲାଡ଼ୁ ଟିକେ ଛାଣି କରି ତାହାକେ ଏନ୍ତା ମଝିନୁ ପୁରା କଟ୍ କରବାର ଅଛି। ତ ଦେଖିପାରୁଥିବେ, ଏଇଟା ମଝିନୁ ବହୁତ ଭଲ ହିସାବେ କଟ୍ ହେଇଗଲା। ଆର୍ ଇତାର ଭିତରେ ଆମେ ବହୁତଟି ଜିନିଷ ଷ୍ଟୋର୍ କରିପାରମା। ତାର୍ ପରେ ଇତାକେ ଆହୁରି ଆଉ ଗୋଟେ କଟ୍ ଦେବାର ଅଛି। ତ ଏଇଟାକେ ମୁଇଁ ଢକ୍କନକେ ବନ୍ଦ କରିଦେଲି। ଆର୍ ତାର୍ ପରେ ଇତାକେ ମୁଇଁ ଆର୍ ଗୋଟେ କଟ୍ ଛୋଟ ଛୋଟଟା ସେ ତାର ଭିତରେ ଦେମି। ତ ଚାକୁ ଫେର୍ ଟିକେ ଗରମ କରିଦେମା ଆଉ ତାର ଉପରେ ଦେଇଦେମା ବେଲେ ବହୁତ ଇଜି ୱେରେ ସେଟା କଟ୍ ହେଇଯାଏସି। ଆଉ ବିଲକୁଲ ବି ତଲ୍ ତକ୍ ପୁରା କରବାର୍ ନାଇଁନ, ମଝିରେ ମଝିରେ ଏନ୍ତା ଛୋଟ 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 କଟ୍ ଆପଣମାନେ ଯେତେଟା ହେଇପାରୁଛେ ସେତେଟା ଦେଇଦେବେ। ଆଉ ଏଇଟା ଆମର ବହୁତ ହି ଗୋଟେ ସୁନ୍ଦର ଅର୍ଗାନାଇଜର ବନିକି ରେଡ଼ି ହେଇଯିବା, ଯେନ୍ଟା ଫ୍ରି ଅଫ୍ କଷ୍ଟରେ ଆର୍ ବହୁତ ହି ୟୁଜଫୁଲ୍ ଆମର ଅର୍ଗାନାଇଜରଟେ ଫ୍ରେଣ୍ଡସ୍ ମାନେ ଏଇଟା ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆମେ ଏଥିରେ କାଣା କର୍ମା, ଆମର ଯେତେ ବି କଟୋରୀ ଅଛି, ଗ୍ଲାସ୍ ଅଛି, ଆପଣମାନଙ୍କର ଏକ୍ସଟ୍ରା କେନ୍ସି ଜିନିଷ ରହିଯାଉଛେ, ଯେନ୍ଟା ବାହାରେ ପଡ଼ିକିନା ଅସନା ହେଇଯାଏସି, ମକରା ମାଛି ବହୁତ ପୁରା ଖରାପ କରିଦେସନ୍ ଝୁଲା, ଆପଣମାନେ ସେହି ଜିନିଷ ମାନେ ଏଥିରେ ଷ୍ଟୋର୍ କରିପାରିବେ। ଆର୍ ଦେଖିପାରୁଥିବେ, ମୁଇଁ କେତେଟି ଗ୍ଲାସ୍, କଟୋରୀ, ସବୁ ଛୋଟ ଛୋଟ ଗ୍ଲାସ୍ ମାନେ ବି ସେଥିରେ ରଖିଦେଲି। ତ ଫ୍ରେଣ୍ଡସ୍ ମାନେ, ଆହୁରି ବହୁତ କିଛି ତାର ଭିତରେ ରଖି ହେବା, ଲେକିନ୍ ଫିଲହାଲ ଆପଣମାନଙ୍କୁ ମୁଇଁ ଜଷ୍ଟ ଆଇଡ଼ିଆଟା ଦେଇ ଦଉଛେଁ କି ଆମେ କେନ୍ତା ହିସାବେ ଆମର ଟାଇମ୍କେ ବି ସେଭ୍ କରିପାରମା ଆର୍ ଆମର୍ ଯେନ୍ସି ବି ସାମାନ ଅଛେ ସେଟା ସେଫ୍ ଆଣ୍ଡ ସିକ୍ୟୋର ରଖିପାରମା, ବିଲକୁଲ ବି ଅସନା ନାଇଁ ହୁଏ ଫ୍ରେଣ୍ଡସ୍ ମାନେ। ଏଥିରେ ମୁଇଁ ଇହାନି ଯେତେ ବି ଛୋଟ ଛୋଟ ଚମଚ ଥିସି, ଯାହା ବି ଥିସି, ଆମର୍ ଚମଚ ହେଇଯାଉ ୟା ଫିର୍ ଆପଣମାନେ ଚାକୁ ବି ଏଥିରେ ରଖିପାରବେ। ଆଉ ବହୁତଟେ ସାମାନ ଏଥିରେ ଆମର୍ ଗୁଟେ ବୋଟଲରେ ରହିଯିବା। ଆପଣମାନେ ଏନ୍ତା ତିନିଟା ଚାରିଟା ବୋଟଲ କେନ୍ତା କଟ୍ କରିକି ରଖୁନ୍ ଆର୍ ଆପଣମାନଙ୍କର ଯେନ୍ସି ବି ସାମାନ ଆପଣମାନଙ୍କର ଏକ୍ସଟ୍ରା ହେଇଯାଉଛେ। ଆଉ ଖାସ୍ କରିକରି ତ ଆମର ଏନ୍ତା ସ୍ପୁନ୍ ମାନେ ଯେନ୍ଟାକି ଆମକୁ ଠିକ୍ ଟାଇମ୍ରେ ନାଇଁ ମିଲେ ଆରୁ ଆମକୁ ଖୋଜବାର୍ ପଡ଼୍ସି। ତ ଆପଣମାନେ ଯଦି ଏନ୍ତା ହିସାବେ ସ୍ପୁନ୍ ଷ୍ଟାଣ୍ଡ ହିସାବେ ତାହାକେ ରଖ୍ବେ ବେଲେ ବହୁତ ବଢ଼ିଆ ହିସାବେ ସେଇଟା ୱେଲ୍ ଅର୍ଗାନାଇଜ୍ ହେଇକି ରହେବା ଆଉ ଦେଖବାର୍କେ ଯେନ୍ତା ସୁନ୍ଦର ରହେବା, ଆମର୍ ସେଫ୍ ବି ରହେବା ଆଉ ଠିକ୍ ଟାଇମ୍ରେ ଆମକୁ ମିଲି ବି ଯିବା। ଆପଣମାନେ ଚାହିଁବେ ବେଲେ ତାକେ ଡେକୋରେଟ୍ ବି କରିପାରବେ ୟା ଫିର୍ ହେନ୍ତା ହିଁ ରଖିପାରବେ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଇହାନେ ମୁଇଁ ଏଥିରେ ସବୁ ମୋର୍ ଚାମଚ ଯାହା ବି ଥିଲା, ଗ୍ଲାସ୍, ଯେତେ ବି ସାମାନ ଥିଲା, ସବୁକେ ଏଥିରେ ଭରି ଦେଇଛେଁ। ଆଉ ଦେଖବାର୍କେ ବହୁତ ହି ସୁନ୍ଦର ଲାଗୁଛେ। ଆଉ ଏଇଟା କିଚେନ୍ରେ ତ ପୁରା ୱେଲ୍ ଅର୍ଗାନାଇଜ୍ ହେଇକି ରହେବା। I Hope ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସରେ ମୁଇଁ ନେଇଯାଇଛେ ଏନ୍ତା ପାନିଆ। ତ ଫ୍ରେଣ୍ଡସ୍ ମାନେ, ଯେନ୍ ପାନିଆକେ ଆମେ ୟୁଜ୍ ନାଇଁ କରୁ, ସେହି ପାନିଆକେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ମୁଇଁ ନେଇଯାଇଛେ ତିନିଟା ପାନିଆ ଆଉ ତିନିଟା ପାନିଆ ନେଇକିନା ମୁଇଁ ଏନ୍ତା ଜଷ୍ଟ ଏନ୍ତା ନେଇଯାଇଛେଁ ରସି ଗୁଟେ। ଆଉ ପତଲା ରସି ଆପଣମାନେ ନେଇ ବି ପାରବେ ଆଉ ଟିକେ ମୋଟା ରସି ନେଲେ ବି ଭଲ। ତ ଫିଲହାଲ ମୋର୍ ପାଖେ ଇ ପତଲା ରସି ଥିଲା ବେଲେ ମୁଇଁ ପତଲା ରସି ନେଇଯାଉଛେଁ। ଆଉ ତାପରେ ମୁଇଁ ଏନ୍ତା ଟିକେ ଟିକେ ଗ୍ୟାପ୍ ରଖିକିନା ସେହି ପାନିଆକେ ସବୁଥିରେ ଜଏଣ୍ଟ କରିଦଉଛେଁ। ଆର୍ ଇ ପାନିଆକେ ଆମେ କେନ୍ଥିରେ ଜଏଣ୍ଟ କର୍ମା, ସେଇଟା ଆପଣମାନେ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଏକା ଜାନି ପକାବେ। ତାପରେ ମୁଇଁ ଏଇଟା ଦେଖିପାରୁଥିବେ, ତିନି ପାନିଆକେ ଦୁଇ ସାଇଡ଼୍ରୁ ବାନ୍ଧିଦେଲି ଏନ୍ତା। ତାପରେ ତାକେ ମୁଇଁ ହ୍ୟାଙ୍ଗ କରିଦେମି। ଆଉ ହ୍ୟାଙ୍ଗ କରି ସାରିଲା ପରେ ମୁଇଁ ଯେତେ ବି ମୋର୍ ଶାଢ଼ୀ, ଡ୍ରେସ୍ ଯାହା ବି ଅଛେ, ସବୁକେ ଏଥିରେ ହ୍ୟାଙ୍ଗ କରିପାର୍ମା। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମର୍ ଗୁଟେ ଗୁଟେ ଟାଇମ୍ରେ ଆମର୍ ଆଲମାରିରେ ଆମର୍ ଜାଗାଟା କମ୍ ପଡ଼ିଯାଏସି, ଯାହାଦ୍ୱାରା କି ଆମକୁ ଅଲଗା କିଛି ଅଲଗା ଜାଗାରେ ଆମର୍ ରଖବାର୍ ପଡ଼୍ସି, ଶାଢ଼ୀ ହେଇଯାଉ, ଆମର୍ ଡ୍ରେସ୍ ହେଇଯାଉ ୟା ଫିର୍ ଆମର୍ ସାର୍ଟ ପ୍ୟାଣ୍ଟ ହେଇଯାଉ। ତ ଆପଣମାନେ ଇ ୱେରେ ଆପଣମାନଙ୍କର ଆଲମାରିରେ ବହୁତଟେ ସାମାନ ରଖିପାରବେ ଖାଲି ଜଷ୍ଟ କଙ୍ଗି ଦ୍ୱାରା। ତ ଦେଖିପାରୁଥିବେ କେତେ ବଢ଼ିଆ ତାର ଲୁକ୍ ବି ଆସୁଛେ ଆର୍ ଆମର୍ ଫିକଲା ଜିନିଷ୍କେ ବି ଆମର୍ ୟୁଜ୍ ହେଇଯାଉଛେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସି।
ମାନେ ଏନ୍ତା କିଛି ପୁରୁଣା ବ୍ରସ୍ ଯେନ୍ଟାକି ଆମେ ୟୁଜ୍ ନାଇଁ କରୁ, ହେନ୍ଥି ପକେଇ ଦେଇଥିସୁଁ, ଲେକିନ୍ ଇ ବ୍ରସ୍ର ବି ମୁଇଁ ଆଜି ବହୁତ ବଢ଼ିଆ ୟୁଜ୍ ଆପଣମାନଙ୍କୁ ବତେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ବି ଯଦି ଏନ୍ତା ଅଛି ବେଲେ ସେଟାକେ ବିଲକୁଲ ବି ନାଇଁ ଫିକବେ, କିଛି ତାର ରିୟୁଜ୍ କରବେ। ତ ଫ୍ରେଣ୍ଡସ୍ ମାନେ, ମହମବତୀର ହେଲ୍ପରେ ମୁଇଁ ଟିକେ ବେଣ୍ଡ କରିଦେଲି ଏନ୍ତା ବ୍ରସ୍କେ ଆର୍ ତାର୍ ପରେ ମୁଇଁ ତାକେ ଗୋଟେ ଲମ୍ବା ଖାଡ଼ିରେ ଷ୍ଟିକ୍ କରିଦଉଛେ ଆର୍ ଇଜିଲି ଏଇଟା ଷ୍ଟିକ୍ ହେଇଯାଏସି। ଗୋଟେ ରବର ନେଲି ଆର୍ ତାର୍ ପରେ ଏଇଟାକେ ଭଲ ଭାବେ ମୁଇଁ ଲଗେଇଦେଲି। ଆପଣମାନଙ୍କର ପାଖେ ଲମ୍ବା ପାଇପ୍ ଅଛି ବେଲେ ସେଟାକେ ବି ଆପଣମାନେ ଆଟାଚ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଲେକିନ୍ ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ଏନ୍ତା ଲମ୍ବା ଖାଡ଼ି ଗୋଟେ ନେଇକରି ତାହାକେ ଆଟାଚ୍ କରିଦଉଛେ ସେଥିରେ। ଆର୍ ଏଇଟା ବହୁତ ବଢ଼ିଆ ଟୁଲ୍ଟେ ଆମର ବନିକରି ରେଡ଼ି ହେଇଯିବା। ଯେତେବେଲେ ବି ଆମେ କ୍ଲିନ୍ କରସୁଁ, ଏନ୍ତା ବ୍ରସ୍ର ବହୁତ ହି ଆମର ଜରୁରତ ପଡ଼୍ସି। ତ ଫ୍ରେଣ୍ଡସ୍ ମାନେ, ଯେତେବେଲେ ଆମେ ଏନ୍ତା ଲମ୍ବା ଲମ୍ବା ବୋଟଲର ସଫା କରବାର୍ ଲାଗି ଯାଏସୁଁ, ସେ ଟାଇମ୍ରେ ଆମେ ଭିତର ସାଇଡ଼୍କେ ସଫା କରି ନାଇଁ ପାରୁ, ସେ ଉପରୁ ଉପରୁ ହିଁ ସଫା କରିଦେସୁଁ। ଲେକିନ୍ ଏନ୍ତା ବ୍ରସ୍କେ ଟିକେ ଆପଣମାନେ ଯଦି ବେଣ୍ଡ କରିକିନା ତାହାକେ ଟୁଲ୍ ହିସାବେ କ୍ରିଏଟ୍ କରିଦେବେ ବୋଲେ ବହୁତ ଇଜି ୱେରେ ଆପଣମାନଙ୍କର ସେ ବୋଟଲଟା ଭଲ ହିସାବେ କ୍ଲିନ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେନ୍ ଟିପ୍ସଟା ଆଜିର ବହୁତ ଭଲ ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କି ରଖମା। ଫିର୍ ଦେଖାମା ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।